ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
କେମିତି କ'ଣ କ୍ରାଇମ୍ କରୁଥିଲେ?
ଦେଖନ୍ତୁ, ଆମେ ପ୍ରଥମ ଥର 20 ତାରିଖ ଦିନ ରିପୋର୍ଟ ପାଇଲୁ। ୟାର କିଛି ତମ ଓରାଲ ଇନଫର୍ମେସନ୍ ପାଇଲୁ ଯେ ଏମିତି କିଛି ଜଣ ଫ୍ରୁଟ୍ ଭେଣ୍ଡର୍ସ, ଯେଉଁମାନେ ଫଳ ବିକ୍ରି କରନ୍ତି ଠେଲା ଗାଡ଼ିରେ, ତାଙ୍କୁ କିଛି ଜଣ ଆସିକି ଯେ ଆମେ ବଲ୍କ କ୍ୱାଣ୍ଟିଟିରେ ଫୁଡ଼୍ ପରଚେଜ୍ କରିବୁ, ଆଉ ତେଣୁ ସେଇ ହିସାବରେ ତାଙ୍କ ସାଙ୍ଗେ ଦୋସ୍ତି କରୁଥିଲେ ଯେ ଆମେ ଫ୍ରୁଟ୍ କିଣିବୁ। ତାଙ୍କୁ ଡାକି ନେଇ ଗୋଟେ ଜାଗାରେ କୋଲ୍ଡ ଡ୍ରିଙ୍କସ୍ ଦେଉଥିଲେ। କୋଲ୍ଡ ଡ୍ରିଙ୍କସରେ କିଛି ଷ୍ଟୁପେଫାଇଂ ଡ୍ରଗ୍ସ ତାକୁ ମିଶାଇ ଦେଉଥିଲେ। ଆଉ କିଛି ସମୟ ପରେ ସେମାନେ ତାଙ୍କର ସେନ୍ସ ପଳାଉଥିଲା। ଆଉ ସେନ୍ସ ପଳେଇଲା ପରେ ତାଙ୍କର ଯେଉଁ ଆସବାବପତ୍ର, ସେଇଦିନ ଯାହା ବିକ୍ରି ହୋଇଥିବା କ୍ୟାସ୍ ଆମାଉଣ୍ଟ, ତାଙ୍କର ମୋବାଇଲ, ଏମିତି କିଛି ଜିନିଷ ସିଏ ନେଇଯାଉଥିଲେ। ଆମେ ଘଟଣା 19 ତାରିଖ, 19 ତାରିଖ ଘଟଣା, 20 ତାରିଖ ଆମେ ରିପୋର୍ଟ ପାଇଲୁ। କିନ୍ତୁ ତଥାପି ଆମ ପାଖରୁ ଇଣ୍ଟେଲିଜେନ୍ସ ଇନଫର୍ମେସନ୍ରୁ ଆମେ ଅଲରେଡ଼ି ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲୁ। ଯିଏ ଆସିଥିଲେ ସୁରେନ୍ଦ୍ର ପ୍ରଧାନ ବୋଲି, ସୁରେନ୍ଦ୍ର ନାମ ପ୍ରଧାନ ବ୍ୟକ୍ତି, ତାଙ୍କ ବାପାଙ୍କୁ ଏ ଘଟଣାଟି ହେଇଥିଲା। ସେ ବାପା ଆଉ ପୁଅ ତାଙ୍କର ବସିକି ବାଦାମବାଡ଼ିରେ ସେମାନେ ଫଳ ବିକ୍ରି କରନ୍ତି। ସେ ଏ ଘଟଣାଟି ସମ୍ପର୍କରେ ଜଣାଇଥିଲେ। ଆମେ ତତ୍କ୍ଷଣାତ୍ ତାଙ୍କୁ ମେଡ଼ିକାଲ ପଠାଇଥିଲୁ। ମେଡ଼ିକାଲ ସେ ଭଲ ହେଇକି ଆସିଲା ପରେ ଏମିତି ଆମ ଘଟଣା ସମ୍ପର୍କରେ ଆମେ କିଛି କିଛି ଆଭାସ ପାଇଥିଲୁ। ଆମ ତଦନ୍ତ ହେଲା। ତଦନ୍ତ ବିଭିନ୍ନ ଆମର ଯେଉଁ ତଦନ୍ତର ଯେଉଁ ପ୍ରକ୍ରିୟା ରହିଛି, ଆମେ କିଛି CDR analysis କଲୁ। କିଛି ପାଷ୍ଟ ଏମିତି ଯେଉଁ ଘଟଣା ଘଟିଛି, ଭୁବନେଶ୍ୱର ଜିଆରପିରେ ଘଟଣା ଘଟିଛି, ଖୋର୍ଦ୍ଧା ରୋଡ଼ ଜିଆରପିରେ ଘଟଣା ଘଟିଛି, ତାକୁ ତାର ଡକୁମେଣ୍ଟ ସବୁ ଦେଖିଲୁ। ଦେଖିଲା ପରେ ଆମେ ତାର ମୋବାଇଲ କଲ୍ ପରେ ଯାଞ୍ଚ କଲୁ ଏବଂ ତାର ଲୋକେସନ୍ ନେଲୁ। ଲୋକେସନ୍ ନେଲା ପରେ ଆମେ ତାକୁ ଧରିଲୁ।
ସାର୍, ଏହାର ଆଗରୁ ମଧ୍ୟ ବିଭିନ୍ନ ଯୋଉ ଅପରାଧୀୟ ମାମଲା ରହିଛି।
ନା, ତାଙ୍କର ମୋଡସ୍ ଅପରାଣ୍ଡି ରହୁଛି ଯେ ଏମିତି ଯେଉଁ କୋଲ୍ଡ ଡ୍ରିଙ୍କସ୍ ଦେଇକି, କୋଲ୍ଡ ଡ୍ରିଙ୍କସ୍ ଯେଉଁ ରହୁଛି, ଥମ୍ସ ଅପ୍ କି କୋକାକୋଲା, ଯାହା ବି କୋଲ୍ଡ ଡ୍ରିଙ୍କସ୍ ରହିକି ସେଠି ସେଇ ଯେଉଁ ଷ୍ଟୁପେଫାଇଂ ଡ୍ରଗ୍ସ ସେଠି ଆଟିଭାନ୍, ଆମେ ଯେଉଁ ସିଜର କରୁଛୁ ଆଟିଭାନ୍ ଟ୍ୟାବଲେଟ୍ସରେ ଆଟିଭାନ୍ ଟ୍ୟାବଲେଟ୍ କୋଲ୍ଡ ଡ୍ରିଙ୍କସରେ ପକେଇକି ସିଏ ଯାହା ସାମଗ୍ରୀ ରହିଲା, ବ୍ରେସଲେଟ୍ ହଉ, ମୋବାଇଲ ହଉ, ଆମର ଯାହା ସେଇଦିନ ତାଙ୍କ ବିକ୍ରି ପଇସା ଯାହା ରହୁଛି, ଆମେ ଯେଉଁ ରିପୋର୍ଟଟା ଆସିଛି ତା 7,000 ଟଙ୍କା ସେମାନେ ନେଇଥିଲେ, 5ରୁ 7 ହଜାର ଟଙ୍କା ସେ ରିପୋର୍ଟ କରିଥିଲା, ତାକୁ ମଧ୍ୟ ଆମେ ସିଜ୍ କରୁଛୁ। କିନ୍ତୁ ଦେଖିବାକୁ ଗଲେ ତାଙ୍କର ଯେଉଁ ପୁରୁଣା କେସ୍ ମଧ୍ୟ ରହିଛି, ପ୍ରାୟ ଭୁବନେଶ୍ୱର ଜିଆରପିରେ ଚାରିଟି ରହିଛି, ଖୋର୍ଦ୍ଧା ଜିଆରପି ପୋଲିସ ଷ୍ଟେସନରେ ଗୋଟେ ରହିଛି, କଟକ ଜିଆରପିରେ ରହିଛି, ଆଉ ବାଦାମବାଡ଼ିରେ ଆମର ଦୁଇଟି କେସ୍ ହେଇଛି।
ସାର୍, କେତେ ଜଣ ଆରେଷ୍ଟ ହେଇଛନ୍ତି ଏବଂ କାହିଁକି ଫଳ ଦୋକାନୀମାନଙ୍କୁ ଏମାନେ ଟାର୍ଗେଟ କରୁଛନ୍ତି?
ଦେଖନ୍ତୁ, ଏଇଟା ତ ତାଙ୍କର ତ ମୋଡସ୍ ଅପରାଣ୍ଡି ଆଗରୁ ତାଙ୍କର ଏଇଟା ମୋଡ ଅଫ୍ ଅପରେସନ୍, ମୋଡସ୍ ଅପରାଣ୍ଡି ଏମିତି ସେ ଆଗରୁ ଯେହେତୁ ତାଙ୍କୁ ଗୋଟେ ଲୋଭ ଦେଖାଇ ଯେ ଆମେ ତୁମଠୁ 10-15 କିଲୋ ଫଳ ନେବୁ, ତେଣୁ ଯେହେତୁ ତାର ଗୋଟେ ଲୋଭ ଦେଖେଇକି ସେମାନେ ଏଇ ପ୍ରକ୍ରିୟାରେ ଲୁଟ୍ କରୁଥିଲେ। ଏଇଟା ତାଙ୍କର ମେଥଡ଼ ଅଫ୍ ଅପରେସନ୍ ହେଉଛି ସେ।
କେତେ ଜଣ?
ହଁ, ଜଣେ ଗୋଟେ ଲୋକ ରହିକି ରହୁଥିଲେ। ଆମେ ବିଭିନ୍ନ ଯେଉଁ ଇନଭେଷ୍ଟିଗେସନ୍ ପ୍ରକ୍ରିୟା ଆମେ ଷ୍ଟାର୍ଟ କଲୁ, ସେଥିରେ ମଧ୍ୟ ଦେଖିଲୁ ଯେ ଆମେ ପ୍ରଥମ ପ୍ରକ୍ରିୟା ରହିଲା ଯେ CCTV footage analysis କଲୁ। CCTV footage ରହିଲା, ଯେଉଁ ଘଟଣା ଆମର ଯେଉଁଠି ଘଟିଥିଲା ରକ୍ସି କୋର୍ଟ ପାଖରେ ଆଉ ଆମର ଅମର ଏନେକ୍ସ ପାଖରେ, ସେଠିକା CCTV ଯାଞ୍ଚରେ ଆମେ ଦେଖିଲୁ ଜଣେ ଲୋକଟିଏ ଅଛନ୍ତି। ସିଏ ଆମର ଯେଉଁ ଫଳ ବିକାଳି ଅଛନ୍ତି, ତାଙ୍କ ସାଙ୍ଗେ କଥା ହେଇ ଆସୁଛନ୍ତି। ଯେମିତି ସେ କହିଥିଲେ, ଆମ ରିପୋର୍ଟ ଯେମିତି ରିପୋର୍ଟ ଦେଇଥିଲେ ତା ସହିତ ମ୍ୟାଚ୍ କରିଯାଉଥିଲେ।
ଏଇ ଲୋକ ଭୁବନେଶ୍ୱରରେ ବି ମଧ୍ୟ ଏମିତି ହଉଥିଲେ?
ହଁ, ଯାହା ଆମେ ଯେଉଁ ଆମର ଟ୍ରାକିଂ ଆନାଲିସିସ୍ ଆମେ ଯାହା ଦେଖିଲୁ, ସିଏ ଏଇ ତାଙ୍କର ଯେଉଁ ଲୋକେସନ୍ ଗୁଡ଼ା ଆସୁଥିଲା ପ୍ରାୟ ରେଲୱେ ଷ୍ଟେସନ, ଆମର ବସଷ୍ଟାଣ୍ଡ, ଯେଉଁଠି ଲୋକଙ୍କର ଜନସଂଖ୍ୟା ପ୍ରାୟ ଲୋକଙ୍କର ଡେନ୍ସିଟିଟା ଅଧିକା ରୁହେ, ସେଇ ଜାଗାରେ ତାଙ୍କର ଅପରେସନ୍ ହୁଏ।
ସାର୍, ଗୋଟେ ସପ୍ତାହରେ ପାଞ୍ଚଟି କେସ୍ ହେଇଥିଲା ଆଉ ପାଞ୍ଚଟି କେସ୍ରେ ଗୋଟେ ଅଟୋର ଇନଭଲଭମେଣ୍ଟ ମଧ୍ୟ ଥିଲା, ଆଉ ଦୁଇ ଜଣଙ୍କ ମଧ୍ୟରେ ଇନଭଲଭମେଣ୍ଟ ଥିଲା। ସେମାନେ ସାର୍ କୁଆଡ଼େ ଗଲେ?
ନାଇଁ, ଆମେ ଯେହେତୁ ଆମର ଯେତିକି ଆମ ପାଖକୁ ଯେତିକି ରିପୋର୍ଟ ଆସିଥିଲା, ସେ ଜଣେ ଗୋଟିଏ ଲୋକ ହିଁ ଥିଲା, ଗୋଟିଏ ଲୋକ ହିଁ ଥିଲା ଗୋଟେ। କାରଣ ବିଭିନ୍ନ ଆମେ ଖାଲି ଯେ ଗୋଟେ ଜାଗାରେ CCTV footage ଆମେ ବିଭିନ୍ନ ଜାଗାରେ CCTV ଟ୍ରେଲଟାକୁ ପୁରା ଆନାଲିସିସ୍ କଲୁ, କେଉଁ ମୋଡ଼ରେ ବି ଆସିଲେ। ଯେହେତୁ ଆପଣ କହିଲେ ଯେଉଁ ଅଟୋ କଥାଟି କହିଲେ, ଏଇଟା ଗୋଟେ ଲାଇନ୍ ଅଟୋ, ସେମିତି ସିଏ ଲାଇନ୍ ଅଟୋ। ତାପରେ ସିଏ ପ୍ରାୟ ପବ୍ଲିକ୍ କମ୍ୟୁନିକେସନ୍, ଯେମିତି ଟ୍ରେନ୍, ମୋ ବସ୍, ଏଇଭଳିଆ ତାର କିଛି ଭେହିକିଲ୍ ସେ ୟୁଜ୍ କରୁନଥିଲା।
ସିଜର କ'ଣ ହେଇଛି?
ହଁ, ସିଜର ଆମେ ପାଞ୍ଚଟି ମୋବାଇଲ କରିଛୁ, ଦୁଇଟି ବ୍ରେସଲେଟ୍ କରୁଛୁ, କ୍ୟାସ୍ ଯେମିତି ଆପଣଙ୍କୁ କହିଲି ଯେଉଁ 7,000 ଟଙ୍କା ସେଦିନ ତାର ବିକ୍ରି କରିକି, ଯେଉଁ ଫଳ ବିକ୍ରି କରି ସେ ଯେଉଁ ପଇସା ରଖିଥିଲା, ତାକୁ ସିଜର କରୁଛୁ। ଆଉ
କୋଉଠୁ ଆରେଷ୍ଟ ହେଲା ଆଉ କୋଉଠି?
ସିଏ ମାହାଙ୍ଗାର ଲୋକ, ଯାହା ଆମେ ପ୍ରମୋଦ କୁମାର ଦାସ।
ସାର୍, ପାଞ୍ଚଟି ମୋବାଇଲ କାହିଁ ବ୍ୟବହାର କରୁଥିଲା?
ଦେଖନ୍ତୁ, ଏଇଟା ତାଙ୍କର କିଛି ଜଣଙ୍କର ମୋଡସ୍ ଅପରାଣ୍ଡି ରହନ୍ତି ଯେ କିଛି ତା ତ ଇନଭେଷ୍ଟିଗେସନ୍ ଚାଲିଛି, କିନ୍ତୁ ସେଇଟା ଆମେ ଯେ ଲୋକ ଯେହେତୁ ତାଙ୍କ ଦେହ ଭଲ ନାହିଁ, ତାଙ୍କୁ ଦେଖିବୁ ଏଇଟା ତାଙ୍କଠୁ ମଧ୍ୟ ଲୁଟ୍ ହେଇଛି ବୋଲି ଆମେ ଖବର ପାଇଛୁ। ଯେଉଁ ଲୋକ, ଯେଉଁ ଫଳ ବିକାଳି, ତାଙ୍କର ମୋବାଇଲ ହେଇଥାଇପାରେ, ସେଇଟା ବି ଆମର ତଦନ୍ତ ସାପେକ୍ଷ ଅଛି। ଆଉ ତାର ମଧ୍ୟ ସେମାନେ ମୋବାଇଲ ଚେଞ୍ଜ କରନ୍ତି। ଏଇଟା ଗୋଟେ ଯେଉଁମାନେ ଆପରାଧିକ ଗତିବିଧିରେ ଜଡ଼ିତ ରହନ୍ତି, ସେମାନେ ଏମିତି ବିଭିନ୍ନ ମୋବାଇଲ ୟୁଜ୍ କରିବା ଆମ ନଜର ଆସିଛି। କିନ୍ତୁ ମୋବାଇଲଟା ଆମେ ଯେହେତୁ ଆଜି ଆମେ ତାକୁ ଧରିଲୁ। ଆମେ ମୋବାଇଲ ଟେଲିଫୋନ୍ କମ୍ପାନୀରେ ତାର ଓନରସିପ୍, ଯେଉଁଟା ଆମେ କହନ୍ତି କଷ୍ଟମର ଆପ୍ଲିକେସନ୍ ଫର୍ମ, ସେଇଟା ଭେରିଫାଇ କରିକି ଆମେ ଆପଣଙ୍କୁ ସବିଶେଷ ତଥ୍ୟ ଦେବୁ।
ଏଇଟା କ'ଣ କଟକର ପ୍ରଥମ ଏଇ ଟାଇପର?
କଟକ ଜିଆରପିରୁ ସେ ଆଗରୁ ଗୋଟେ କେସ୍ ହେଇଛି।
ଏଇ ଯୋଉ ଫଳ ଦୋକାନୀ ଟାର୍ଗେଟ କରି ପଇସା କିଛି।
ହଁ, ରିପୋର୍ଟ କଟକରେ ଆମ ନଜର ଏଇଟା ପ୍ରଥମ କେସ୍। ଆଉ ଯେହେତୁ ମୁଁ କହିଲି 19 ତାରିଖର ଘଟଣା, ସେ 20 ତାରିଖ, 19 ତାରିଖ ସନ୍ଧ୍ୟାବେଳର ଘଟଣା, 20 ତାରିଖ ଦିନ ସେ ରିପୋର୍ଟ କଲେ। ରିପୋର୍ଟ କଲା ପରେ ଆମେ ତଦନ୍ତ କରୁଥିଲୁ। କିନ୍ତୁ ଆଗରୁ ପ୍ରାୟ ସିଏ ତାଙ୍କର ଆମେ ଯେତିକି ଇନଭେଷ୍ଟିଗେସନରୁ ଜାଣିଲୁ, ସିଏ ରେଲୱେ ଷ୍ଟେସନ, ଯେମିତି ଆପଣ ଦେଖିବେ 7ଟି କେସ୍ ଜିଆରପିରେ ହେଇଛି, ଜିଆରପି ଷ୍ଟେସନ ଅଣ୍ଡରରେ ଯେତିକି ଏରିଆ ରହିଛି ସେ ଏରିଆରେ ହେଇଛି। ତେଣୁ ପ୍ରାୟ।